ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସନ୍ତୁ ତିଆରି କରିବା ଅତି ସହଜରେ ତିଆରି ହେଉଥିବା ଜହ୍ନି ଆଳୁର ପୋସ୍ତ। ସେଇଥିପାଇଁ ମୁଁ ଏଠାରେ ଜହ୍ନିର ଚୋପା ଚାଞ୍ଚି ଦେଇ ତାକୁ ଟିକେ ସରୁ ଆଉ ଏମିତି ଲମ୍ବାଳିଆ ରଖିକି କାଟି ଦେଇଛି। ଆଉ ଜହ୍ନିକୁ ମୁଁ ଯେମିତି କାଟିଲି, ସେମିତି ଦୁଇଟି ଆଳୁ ନେଇକି ତାକୁ ମଧ୍ୟ ଟିକେ ଲମ୍ବାଳିଆ ରଖିକି ଏମିତି କାଟି ଦେଇଛି। ତ ଏବେ ଆସନ୍ତୁ ଆମେ ପୋସ୍ତର ମସଲା ବଟାଟା ବନେଇବା। ସେଇଥିପାଇଁ ମୁଁ ଏଠାରେ 1.5 ଚାମଚ ପୋସ୍ତ ଆଉ ହାଫ୍ ଚାମଚ ଜିରା ନେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଭଲସେ ବତୁରି ଗଲେ ବାଟିବାକୁ ସୁବିଧା ହେବ, ପୁରା ପ୍ଲେନ୍ ହେଇକି ବାଟି ହେବ। ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି କିଛି ରସୁଣ, ତା ସହିତ ଏହିପରି ସାଇଜ୍ର ଦୁଇ ଖଣ୍ଡ ଅଦା ଆଉ ଗୋଟିଏ ଟମାଟୋ ଦେଇ ପୁରା ପ୍ଲେନ୍ କରିକି ବର୍ତ୍ତମାନ ମସଲା ବଟାଟାକୁ ଆମେ ଏମିତି ବାଟିଦେବା। ଦେଖିଲେ, ପୁରା ପ୍ଲେନ୍ ହେଇକି ମସଲାଟା ବାଟି ହେଇଛି ନା? ତ ମସଲା ବଟାଟା ହେଇଗଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇରେ ପ୍ରଥମେ ଦେବା ସୋରିଷ ତେଲ। ସୋରିଷ ତେଲରେ ହିଁ ପୋସ୍ତଟା ବନେଇବେ, ସେଇଟା ଅଧିକା ଫ୍ଲେଭରଫୁଲ୍ ଆଉ ଖାଇବାକୁ ଭଲ ଲାଗିଥାଏ। ତେଲ ଗରମ ହେଇ ଆସିଲାଣି, ମୁଁ ଏଥିରେ ପକେଇ ଦେଉଛି ଟିକେ ପାନମହୁରି, ତା ସହିତ ଜିରା। ଯେତେବେଳେ ଏଇଟା ଫୁଟି ଆସିବ, ସେତେବେଳେ ଗୋଟେ ପିଞ୍ଚ ହିଙ୍ଗୁ ପକେଇକି ଆମେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ଦେଇଦେବା ଆଉ ତା ସହିତ ପକେଇବା ଗୋଟେ ଶୁଖିଲା ଲଙ୍କା। ପିଆଜକୁ ବେଶୀ ବି ଲାଲ କରିକି ଭାଜିବାନି, ତାକୁ ଏମିତି ଦେଖନ୍ତୁ ହାଲକା ଭାଜିଦେଲା ପରେ ଏଥିରେ ଏବେ ପକେଇବା ଦୁଇଟି କଟା ହୋଇଥିବା ଆଳୁ। ବହୁତ ସହଜ ରେସିପିଟା, ମାନେ ଜହ୍ନି ଆଳୁ ପୋସ୍ତ ଖାଇବାକୁ ତ ସମସ୍ତଙ୍କୁ ପ୍ରାୟ ସବୁବେଳେ ଭଲ ଲାଗିଥାଏ। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ପରିବା କାଟିଦେଲା ପରେ ଆଉ ମସଲା ବାଟିଦେଲା ପରେ ମାତ୍ର 15ରୁ 20 ମିନିଟ୍ ଲାଗିଥାଏ ଏଇଟା ହେବାକୁ। ଆଳୁ ଦେଇସାରି 2 ମିନିଟ୍ ରାନ୍ଧିଦେଲା ପରେ ଏଥିରେ ପକେଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପୋସ୍ତରେ କେହି କେହି ହଳଦୀ ଗୁଣ୍ଡ ପକାନ୍ତିନି, ତାକୁ ସେମିତି ଖାଲିରେ ହିଁ ବନାନ୍ତି। ମୁଁ ଏଠାରେ କଲର୍ଟା ଟିକେ ଭଲ ଆସିବା ପାଇଁ ଖାଲି ଅଳ୍ପ ହଳଦୀ ଗୁଣ୍ଡ ହିଁ ଦେଇଛି। ମୁଁ ଏବେ ଏଟାକୁ କଭର କରିକି ରଖିଦେଉଛି। ଆଳୁକୁ ଆମେ ଏଠାରେ ଦରସିଝା ହେଲା ପର୍ଯ୍ୟନ୍ତ ରାନ୍ଧିବା ଆଉ ତାପରେ ଯାଇ ଆମେ ଏଥିରେ ଜହ୍ନି ପକାଇବା, କାହିଁକି ନା ଜହ୍ନି ତ ସିଝିବାକୁ ବହୁତ କମ୍ ସମୟ ନେଇଥାଏ। ଆଳୁ ବି ଏଠାରେ ଆମର ଦରସିଝା ହେଇ ଆସିଲାଣି, ଦେଖିପାରୁଥିବେ। ତ ଏଥିରେ ବର୍ତ୍ତମାନ ଦେଇଦେବା ଆମେ ଜହ୍ନି। ବହୁତ ସିମ୍ପଲ୍ ରେସିପିଟା ଆଉ ତେଲ ମସଲା ବି କମ୍ ପଡ଼ିଥାଏ, ଦେହ ପାଇଁ ବି ହେଲ୍ଦି। ଆପଣମାନେ ଘରେ ଥରେ ୟାକୁ ବନେଇକି ଭାତ ସହ ଥରେ ଟ୍ରାଏ କରନ୍ତୁ। ଆଉ ରେସିପିଟା ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ମିଶାଇ ସାରିଲା ପରେ ମୁଁ ଏଥିରେ ବି ଦେଇଦେଉଛି ପୋସ୍ତ ବଟାକୁ। ଯେତିକି ବି ଆମେ ବାଟିଥିଲେ, ସେ ସବୁକୁ ଏଥିରେ ଆମେ ଦେଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ୟାକୁ ଆମେ ରାନ୍ଧିବା। ତ ମସଲା ବଟାକୁ ଏଥିରେ ଦେଇସାରିଲା ପରେ ଭଲ ଭାବରେ ୟାକୁ ମିଶାଇବା। ମସଲା ବଟା ଆଉ ଜହ୍ନି ଦେଇସାରିଲା ପରେ ଏଇଟା ଆଉ ମାତ୍ର 10 ମିନିଟ୍ ଟାଇମ୍ ହିଁ ଲାଗିବ ହେବାକୁ। ଖରା ଦିନରେ ଜହ୍ନି ତ ବହୁତ ମିଳିଥାଏ ଆଉ ତା ଛଡ଼ା ବେଶୀ ମସଲା ମସଲି ଖାଇବାକୁ ବି ଇଚ୍ଛା ହେଇନଥାଏ। ଏମିତି ଗୋଟେ ସାଧା ସିଧା, ସିମ୍ପଲ୍ ଆଉ ପାଟିକୁ ସୁଆଦିଆ ଲାଗୁଥିବ, ସେମିତି ରେସିପି ହିଁ ଖାଇବାକୁ ଇଚ୍ଛା ହୁଏ। ତ ମସଲା ବଟାର ପାଣିକୁ ମୁଁ ଏଥିରେ ଦେଇଦେଲି ଆଉ ତା ସହିତ ଏବେ ଆମେ ଦେଇଦେବା ଗ୍ରେଭି ପାଇଁ ପାଣି। ପୋସ୍ତରେ ଆମର ବେଶୀ ଗ୍ରେଭି ରହିବନି, ସେଇଥିପାଇଁ ମୁଁ ଏଥିରେ ଖାଲି ଗୋଟେ କପ୍ ପାଣି ଦେଇଛି। ଆଳୁ ତ ସିଝିଗଲାଣି ଆଉ ଜହ୍ନିଟା ଖାଲି ସିଝିଗଲେ ଏଇଟା ହେଇଯିବ, ସେଇଥିପାଇଁ ଖାଲି ଗୋଟେ କପ୍ ପାଣି ଦେଇକି ବର୍ତ୍ତମାନ ଏଇଟା ଆମେ ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। କିଛି ସମୟ ଗଲା ପରେ ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ସୁଆଦିଆ ଜହ୍ନି ଆଳୁର ପୋସ୍ତ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ବହଳିଆ ହେଇକି ତିଆରି ହେଇଛି। ଯଦି ଏଇଟାକୁ 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଏହି ଜହ୍ନି ଆଳୁ ପୋସ୍ତ ଆଉ ଟିକେ ବସିଯିବ। ତ ବର୍ତ୍ତମାନ ଆମର ଜହ୍ନିର ପୋସ୍ତ ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ମୁଁ ଏଟାକୁ ପ୍ଲେଟ୍ରେ ଏବେ ସର୍ଭ କରିଦେଉଛି। ଶେଷରେ ଯଦି ଚାହିଁବେ, ଅଳ୍ପ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ ଆଜିର ଏହି ପୋସ୍ତର ରେସିପିଟାକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ମୁଁ ଆଉ ଗୋଟେ ବଢ଼ିଆ ରେସିପିଟିଏ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।